ଚଢ଼େଇପଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଚିହ୍ନ ଦେବା ଆମର ଦାବି। ଚଢ଼େଇପଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଚିହ୍ନ ଦେବା ଆମର ଦାବି।
ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଡା ବ୍ଲକ ଅନ୍ତର୍ଗତ ଚଢ଼େଇପଙ୍କ ପଞ୍ଚାୟତର ଯୁବନେତା ମହେଶ୍ୱର ନନ୍ଦ ତାଙ୍କ ଶତାଧିକ ସମର୍ଥକଙ୍କ ଗହଣରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ ଯେ ମହେଶ୍ୱର ଚଢ଼େଇପଙ୍କ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଉ ପ୍ରାର୍ଥୀପତ୍ର ଦାଖଲ ସମୟରେ ସେ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ପ୍ରଦାନ କରିଥିଲେ। ପରେ ଗୋଟିଏ ସମୟରେ 5 ଜଣ ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବା ବେଳେ ମହେଶ୍ୱର ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିଲେ। ତେବେ ପରବର୍ତ୍ତୀ ସମୟରେ ମହେଶ୍ୱର ତାଙ୍କର ସ୍ୱୀକାରୋକ୍ତି ପତ୍ର ଦେଇନାହାନ୍ତି ବୋଲି ତାଙ୍କର ପ୍ରାର୍ଥୀପତ୍ର ନାକଚ କରିଦିଆଯାଇଥିବା ଅଭିଯୋଗ କରିଛନ୍ତି।
ମୁଁ ଆଜ୍ଞା ଚଢ଼େଇପଙ୍କ ପଞ୍ଚାୟତରେ ମୁଇଁ ନମିନେସନ୍ କରିଥିଲି ସରପଞ୍ଚ ପଦବୀ ପାଇଁ। ଯେତେବେଳେ ମୋର ସବୁ କିଛି ଠିକ୍ ଥିଲା, ସେ ଯେତେବେଳେ ମୋତେ କହିଲେ ଲୋକମାନେ ତୁ କେତେ ଲାଖ ଟଙ୍କା ଖାଇଛୁ ବୋଲି ମୋତେ ଯେତେବେଳେ କହିଲେ, ମୋର ଇଜ୍ଜତ ଉପରେ ଆଞ୍ଚ ଆସିଲା। ମୁଁ ଆସିକି ବିଡ଼ିଓଙ୍କୁ ପଚାରିଲି ଯେତେବେଳେ, କ'ଣ ଆଜ୍ଞା ମୋର ଚିହ୍ନ କେବେ ଆସିବ? ବିଡ଼ିଓ କହିଲେ କି ତୁମରଟା ରିଜେକ୍ଟ ହେଇଯାଇଛି। କେତେ କେତେ ଟଙ୍କା ସେମାନେ ଖାଇକରି ସବୁ କ୍ୟାଣ୍ଡିଡେଟ୍ ଗୁଡ଼ାକ ଯିଏ ମାନେ ନମିନେସନ୍ କରିଥିଲେ ସବୁ ଯାକ ୱିଡ୍ର କରିଦେଲେ। ମୋରଟା ଥିଲା ତୋରଟା ରିଜେକ୍ଟ ହେଇଯାଇଛି ବୋଇଲେ। ରିଜେକ୍ଟ ହେଇଯାଇଛି ଯେତେବେଳେ କହିଲେ, ମୁଁ ସବୁ ଡକୁମେଣ୍ଟ ପତ୍ର ମାଗିଲି ତାକୁ। ସବୁ ଡକୁମେଣ୍ଟ ପତ୍ର ଆଣିକି କଲେକ୍ଟର ସାର୍ଙ୍କୁ ମୋର ନିବେଦନ କରିବାର ଉଦ୍ଦେଶ୍ୟ ହେଲା କି ମୋର ଯେଉଁଟାକି ସେମାନେ ଟଙ୍କା ଲାଞ୍ଚ ଖାଇକି ୱିଡ୍ର କରିଦେଇଛନ୍, ମୋର ଚିହ୍ନ ବାହାରିବା ପାଇଁ ସରପଞ୍ଚ ପଦବୀରେ ମୁଁ କଲେକ୍ଟର ସାହେବଙ୍କୁ, କଲେକ୍ଟରଙ୍କୁ ମୁଁ ବିନମ୍ର ଅନୁରୋଧ ଜଣାଉଛି।
ତେଣୁ ହୁଏତ ସରପଞ୍ଚ ପଦବୀ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ଦେବଦତ୍ତଙ୍କ ପାଖରେ ବିକ୍ରି ହୋଇ ନିଜ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଆଉ ଦେବଦତ୍ତ ନିର୍ବାଚନ ଅଧିକାରୀଙ୍କୁ ହାତେଇ ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଦେଇଥିବା ମହେଶ୍ୱର କହିଛନ୍ତି। ଏପରିକି ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପଦବୀର ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକାରେ ବ୍ୟାପକ ଅନିୟମିତତା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। କାହିଁକି ନା ଗତ 22 ତାରିଖରେ ଚୂଡ଼ାନ୍ତ 7 ଜଣ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରାର୍ଥୀ ତାଲିକା କାଏମ ରହିଥିବା ଘୋଷଣା କରାଯାଇଥିଲା। ମାତ୍ର 23 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଶେଷ ହେବା ପରେ 25 ତାରିଖରେ ଦେବଦତ୍ତ ପଡ୍ରିଆଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ଘୋଷଣା କରାଯିବା ସହ ନୋଟିସ୍ ମଧ୍ୟ ଦିଆଯାଇଥିଲା। ଯାହାକି ପ୍ରାର୍ଥୀପତ୍ର ଦାଖଲ କରିଥିବା 7 ଜଣଙ୍କ ଭିତରୁ ମହେଶ୍ୱର ନନ୍ଦ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିଲେ। ହେଲେ ତାଙ୍କ ପ୍ରାର୍ଥୀପତ୍ରରେ ସେ ସ୍ୱୀକାରୋକ୍ତି ପତ୍ର ଦେଇନାହାନ୍ତି ବୋଲି ନାକଚ କରିଦିଆଯାଇଥିବା ଜିଲ୍ଲା ପ୍ରଶାସନ ପାଖରେ ସେ ଅଭିଯୋଗ କରିଛନ୍ତି। ଯାହାକି ନିର୍ବାଚନ ଅଧିକାରୀ ଜାଣିଶୁଣି ତାଙ୍କୁ ନିର୍ବାଚନ ଚିହ୍ନ ନ ଦେଇ ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେବାକୁ ସେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଆଉ ତାଙ୍କର ଦାବି ପୂରଣ ନିମନ୍ତେ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଅନ୍ୟପଟେ ଏବେ ମାମଲାଟି ଜିଲ୍ଲାପାଳଙ୍କ ବିଚାରାଧୀନ ଥିବାବେଳେ ଜିଲ୍ଲାପାଳ ନିର୍ବାଚନ କମିଶନରଙ୍କୁ ଜଣାଇ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ମିଳିଛି।
ଦେଖନ୍ତୁ ଆଜ୍ଞା, ଗ୍ରାମ ପଞ୍ଚାୟତ ନିର୍ବାଚନରେ ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ ମହେଶ୍ୱର ନନ୍ଦ ଭାଇ ସେ ପ୍ରାର୍ଥୀପତ୍ର 18 ତାରିଖ ଦାଖଲ କରିଥିଲେ। 22 ତାରିଖ ଦିନ ପ୍ରାର୍ଥୀପତ୍ର ଯେଉଁ ଯାଞ୍ଚ ହେଇଥିଲା, ସେ ଯାଞ୍ଚ ପ୍ରକ୍ରିୟାରେ ତାଙ୍କ ପ୍ରାର୍ଥୀପତ୍ର ଠିକ୍ ଥିଲା। 23 ତାରିଖ ଦିନ ପଞ୍ଚାୟତ ନିର୍ବାଚନ ଅଧିକାରୀ ଫର୍ମ ନମ୍ବର 5ରେ ତାଙ୍କର ପ୍ରାର୍ଥୀପତ୍ର କାୟମ ଥିବା ଦର୍ଶାଇଥିଲେ। ଅଥଚ ଯେଉଁ ବାକି 5-6 ଜଣ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ମାନେ 7-7 ଲକ୍ଷ, 8-8 ଲକ୍ଷ ଟଙ୍କା ବିନିମୟରେ ପରଚେଜ୍ କରି ଦିଆଗଲା ଏବଂ ରାଜ୍ୟ ସରକାରଙ୍କର କେଉଁ ଉପର ସ୍ତରର କର୍ମଚାରୀଙ୍କର ପ୍ରେସରରେ ତାଙ୍କର ପ୍ରାର୍ଥୀପତ୍ର କାୟମ ଥିବା ସତ୍ତ୍ୱେ ତାଙ୍କୁ ନାକଚ ଦର୍ଶାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସିମ୍ବଲ ପ୍ରଦାନ କରାଯାଇ ନାହିଁ। ଆମେ ଆଜି ଜିଲ୍ଲାପାଳ ମ୍ୟାଡ଼ାମ, ଯିଏକି ଜିଲ୍ଲା ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ଲେଖିକି ଜଣେଇଛୁ, ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ମାନେ ଗ୍ରହଣ ନ କରନ୍ତି, ତାଙ୍କୁ ଯଦି ସିମ୍ବଲ ପ୍ରଦାନ କରା ନଯାଏ, ତାହେଲେ ହଜାର ହଜାର ଲୋକ ଆସିବେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଲକ୍ଷ ଦୁର୍ନୀତିର ତଦନ୍ତ ଆମର ଦାବି। ଚଢ଼େଇପଙ୍କ ସରପଞ୍ଚ ନିର୍ବାଚନରେ 50 ଲକ୍ଷର ଦୁର୍ନୀତି ହୋଇଥିବା ତଦନ୍ତ ଆମର ଦାବି।
ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଚିହ୍ନ ଦେବା ଆମର ଦାବି। ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଚିହ୍ନ ଦେବା ଆମର ଦାବି।
ଦେଖୁନ୍ ଦେଖୁନ୍, କ୍ୟାମେରା ଦେଖୁନ୍।
ସରପଞ୍ଚଙ୍କୁ ଚିହ୍ନ ଦେବା ଆମର ଦାବି। ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତରେ 50 ଲକ୍ଷ ଟଙ୍କାର ଦୁର୍ନୀତି ହେଇଥିବା ଆମର ଦାବି। ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତରେ 50 ଲକ୍ଷ ଟଙ୍କାର ଦୁର୍ନୀତି ହେଇଥିବା ଆମର ଦାବି। ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ନ୍ୟାୟ ଦେବା ଆମର ଦାବି। ଚଢ଼େଇପଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ନ୍ୟାୟ ଦେବା ଆମର ଦାବି। ଆମର ଦାବି।
ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚଢ଼େଇପଙ୍କ ସରପଞ୍ଚ ମନୋନୟନରେ 50 ଲକ୍ଷ ଟଙ୍କାର ଦୁର୍ନୀତିର ତଦନ୍ତ ଆମର ଦାବି। ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତ ନିର୍ବାଚନରେ ହୋଇଥିବା 50 ଲକ୍ଷ ଟଙ୍କାର କାରବାରର ଦାୟୀ କିଏ, ସରକାର ତୁମେ ଜବାବ।
ଚଢ଼େଇପଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ ଚିହ୍ନ ଦେବା ଆମର ଦାବି। କରିଥିଲେ 22/1/2022ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇଥିଲା। ସେଠାରେ
ଦସ୍ତଖତ କଲା।
ଗ୍ରାମ ଚଢ଼େଇପଙ୍କ ସରପଞ୍ଚ ପଦବୀ ପାଇଁ ମନୋନୟନ ପତ୍ର ଦାଖଲ କରିଥିଲେ। ମନୋନୟନ ପତ୍ର
ଭିତରେ କେନ ଶଙ୍କୁ ନେବେ?
ଇଆଡ଼ୁ ଆସୁନ, ଇଆଡ଼ୁ ଖରାକେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।